ଏମ୍କେଆର୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଶିମଲୀ ଆସନ୍ତା ମାର୍ଚ୍ଚ 14ରେ ମୁକ୍ତିଲାଭ କରିବା ପାଇଁ ଘୋଷଣା ହୋଇସାରିଥିଲା ବେଳେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏହାର ଫାଷ୍ଟ ଲୁକ୍ ଓ ଅଡିଓ ଲୋକାର୍ପଣ ହୋଇଛି।
କୁମାର ସାର୍ଙ୍କର ବହୁତ ସୁନ୍ଦର ପ୍ରୟାସ, ଯାହାର ନାଁ ହେଉଛି ଶିମଲୀ। ଆଣ୍ଡ ସେଇ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ଯେଉଁଟାର ନାଁ ହେଉଛି ଶିମଲୀ, ଯିଏକି ଗୋଟେ ଆଦିବାସୀ ଝିଅ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲର ପଶୁପକ୍ଷୀକୁ ଭଲ ପାଏ, ଜଙ୍ଗଲର ଝରଣାକୁ ଭଲ ପାଏ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲକୁ ବଞ୍ଚେଇବା ପାଇଁ ସ୍ମଗଲର୍ସମାନଙ୍କ ସହିତ ଲଢ଼ିଛି, କ'ଣ କରିଛି, କେମିତି ଷ୍ଟ୍ରଗଲ୍ କରିଛି, କ'ଣ ହେଉଛି, ସେଇଟା ଆପଣମାନେ ସିନେମା ହଲ୍ରେ ଦେଖିଲା ପରେ ହିଁ ଜାଣିପାରିବେ।
ଏହି ଉତ୍ସବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବନ ପର୍ଯ୍ୟାବରଣ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ସରସକଣା ବିଧାୟକ ଭାଦବ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସୋରେନ, ଭାରତୀୟ ରକ୍ଷା ମନ୍ତ୍ରଣାଳୟ ତଥା ଆଡଭୋକେଟ୍ ସଞ୍ଜୟ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ।
ଓଡ଼ିଶା ପରିଚିତ ବିଶ୍ୱରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ, ଆଉ ମୟୂରଭଞ୍ଜ ବିଶ୍ୱରେ ପରିଚିତ ଶିମିଳିପାଳ ପାଇଁ। ଶିମିଳିପାଳ ହେଉଛି ମୟୂରଭଞ୍ଜର ଗର୍ବ, ଗୌରବ ଆଉ ସମ୍ମାନ ମଧ୍ୟ। ତେଣୁ ଶିମିଳିପାଳ ଉପରେ ଆମର ଭାଇମାନେ, ମୟୂରଭଞ୍ଜିଆ ଭାଇମାନେ ଯେଉଁ ଫିଲ୍ମ କରିଛନ୍ତି, ନିଶ୍ଚିତ ଭାବରେ ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଏକ ମାର୍ଗଦର୍ଶନ ନିଶ୍ଚିତ ଦେବ। କାରଣ ଶିମିଳିପାଳ ଆଜି କାନ୍ଦୁଥିଲା, ଏବେ ନୂତନ ସରକାର ଆସିଲା ପରେ ଶିମିଳିପାଳର ସୁରକ୍ଷା ବଢ଼ାହେଇଛି। ପୋଲିସ ମଧ୍ୟ ସେଠି ଦିଆହେଇଛି, ସ୍ୱତନ୍ତ୍ର ବାହିନୀ ମଧ୍ୟ ଦିଆହେଇଛି ଏବଂ ତାକୁ ଜଗିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି। କିନ୍ତୁ ପୂର୍ବରୁ ଏମିତି ସ୍ଥିତି ଥିଲା, ପଶୁ ପକ୍ଷୀମାନଙ୍କୁ ମାରିବା, ନଷ୍ଟ କରିବା, ଜଙ୍ଗଲକୁ ନଷ୍ଟ କରିବା, ଏସବୁ କଥା ହେଉଥିଲା। ତେଣୁ ତାରି ଉପରେ ଏ ଫିଲ୍ମ ଆଧାରିତ ହେଇଛି। ତେଣୁ ଇଏ ମଧ୍ୟ ଦେଖିବା ନିଶ୍ଚିନ୍ତ ଜରୁରୀ ଅଛି। ଯେମିତି ସାବରମତୀ ଦେଖିଲେ ଆମେ କ'ଣ ଗୋଧ୍ରା କାଣ୍ଡ ଦେଖୁଥିଲୁ, ବିହାଇଣ୍ଡ ଷ୍ଟୋରି ଦେଖୁଥିଲୁ, ନିଶ୍ଚିତ ଭାବରେ ଶିମିଳିପାଳ ଦେଖିଲେ ମଧ୍ୟ ଶିମିଳିପାଳର ଭିତରର ଷ୍ଟୋରି ଜଣାପଡ଼ିବ। ତେଣୁ ମୁଁ ଅନୁରୋଧ କରିବି, ମିଡ଼ିଆ ମାଧ୍ୟମରେ ନିଶ୍ଚିତ ସମସ୍ତେ ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଶିମିଳିପାଳର ଦୁଃଖ ଟିକେ ଦେଖନ୍ତୁ।
ତେବେ you sensor certificate ପାଇଥିବା ଏହି ଓଡ଼ିଆ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନାର ଦାୟିତ୍ୱ ଶ୍ରୀମତୀ ସ୍ମିତା ରାଉତ ନେଇଛନ୍ତି ଏବଂ ପରେଶଚନ୍ଦ୍ର ମହାନ୍ତ ଏହାର ସହ ପ୍ରଯୋଜନା କରିଛନ୍ତି। ଅଲିଉଡର ସୁପରିଚିତ ଏଡିଟର ସୁକୁମାର ମଣି ଶିମଲୀ ଜରିଆରେ ନିର୍ଦ୍ଦେଶନା ଭାର ଓଲିଉଡରେ ପାଦ ରଖିଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦୋ ଶିମଲୀ ଗୋଟେ ଏମିତିଆ ଫିଲ୍ମ ଯେଉଁଟାକି ଆମେ 2 ବର୍ଷ ଆଗରୁ ସୁଟ୍ କରୁଥିଲୁ, କିନ୍ତୁ ଫର୍ଚୁନେଟଲି ଏବେ ରିଲିଜ୍ ହେଉଛି ମାର୍ଚ୍ଚକୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଫିଲ୍ମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜ୍ ଆନ୍ ଆକ୍ଟର ମୋତେ ଲାଗେ ଆମର ରେସ୍ପନ୍ସିବିଲିଟି ରହିଛି ଆମ ସୋସାଇଟି ପ୍ରତି। ଆମେ ଯେଉଁ ଏନଭାୟରମେଣ୍ଟରେ ରହୁଛୁ, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ରହିଛି। ଆମେ କେମିତି ଆୱାରନେସ୍ ସ୍ପ୍ରେଡ଼୍ କରିବା, କେମିତି ଲୋକମାନଙ୍କୁ ସେ ମେସେଜଟା ପହଞ୍ଚେଇବା କି ତ ଆମେ ଚେଷ୍ଟା କରୁଛୁ। ମୁଁ ଚେଷ୍ଟା କରେ କି ମୋ ଫିଲ୍ମ ଦ୍ୱାରା ମୁଁ ଯାହା ବି ମେସେଜ୍ ସ୍ପ୍ରେଡ଼୍ କରିପାରିବି। ତ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, ଯେଉଁଥିରେ ଆପଣ ବହୁତ ସାରା ସୋସିଆଲ୍ ମେସେଜେସ୍ ପାଇବେ। ଫିଲ୍ମର କ୍ରେଡ଼ିଟ୍ କମ୍ପ୍ଲିଟଲି ମୁଁ ଦେବି ଆମର producer and the director Sukumar sir, ଯିଏକି ବହୁତ ବର୍ଷ ହେଲା ସ୍କ୍ରିପ୍ଟ ଉପରେ କାମ କରିଥିଲେ ଆଉ ତାପରେ ଫାଇନାଲି ଆମେ ସୁଟ୍ କରିଥିଲୁ। ଗୀତ ଗୁଡ଼ା ସଜେଇଛନ୍ତି ଅମିତ ସାର୍, କୋରିଓଗ୍ରାଫି କରିଛନ୍ତି, ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ଗୋଟେ ବହୁତ ଭଲ ଟିମ୍, ଲିଟୁ ସାର୍ ସିନେମାଟୋଗ୍ରାଫର ଥିଲେ ଆଣ୍ଡ ବହୁତ ଗୋଟେ ବହୁତ ଭଲ, ଗୋଟେ ବହୁତ ସୁନ୍ଦର ଟିମ୍ ସାଙ୍ଗରେ ମୁଭି ଆମେ ବନେଇଛେ। ତ ଚେଷ୍ଟା କରୁଛୁ ଆପଣ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ରହିବ।
ଶିମିଳିପାଳ ଜଙ୍ଗଲରେ ହେଉଥିବା ଅପରାଧର କଳା ସାମ୍ରାଜ୍ୟର କାହାଣୀ ଉପରେ ଶିମଲୀ କଥାବସ୍ତୁ ଆଧାରିତ। ଚଳଚ୍ଚିତ୍ରରେ ନାୟିକା ସୂର୍ଯ୍ୟମୟୀ ମହାପାତ୍ର, ମନୋଜ ରାଉତ, ଲିପିକା ସେନାପତି, ଅନୁପ ସାହା ଓ ଚୌଧୁରୀ ବିକାଶ ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ।